ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ତପନ କୁମାର ହୋତା ସଂସ୍କୃତି ବିବିଧା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। 2025 ଇଂରାଜୀ ନବବର୍ଷକୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। 2025ରେ କେମିତି ଆପଣଙ୍କର ରହିବ 12ଟି ରାଶିର ଭାଗ୍ୟଫଳ ଏବଂ କିପରି ରହିବ 2025, ଆସନ୍ତୁ ଜାଣିବା। 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ 2025 କେମିତି ରହିବ, କ'ଣ ରହିବ ତାଙ୍କର ସମୟ, ସେ ବିଷୟରେ ଆମେ ଜାଣିବା। ଯଦି 2025ରେ ଆମେ ରାଶିଚକ୍ରର ବା ଗ୍ରହ ଚକ୍ରର ସ୍ଥିତିକୁ ଦେଖିବା, ତେବେ ବର୍ତ୍ତମାନ ପାଇଁ ବୃହସ୍ପତି ମହାଗ୍ରହ ରହିଛନ୍ତି ବୃଷ ରାଶିରେ, ଶନି ମହାଗ୍ରହ ରହିଛନ୍ତି କୁମ୍ଭ ରାଶିରେ। କିନ୍ତୁ ବୃହସ୍ପତି ମହାଗ୍ରହ 14/5/2025 ପରେ ଆସିଯିବେ ମିଥୁନ ରାଶିକୁ ଏବଂ ଶନି ମହାଗ୍ରହ 29/3/2025 ପରେ, ମାନେ 30 ତାରିଖ ମାର୍ଚ୍ଚରୁ ଆସିଯିବେ ମୀନ ରାଶିକୁ। ତା ମାନେ ମୀନ ରାଶି ପାଇଁ 7.5 ଶନି ଭୋଗ ହେବ। କିନ୍ତୁ ଆମେ ଆଲୋଚନା ଜାରି ରଖିଥିଲେ ଯେ ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି ରହିବ। ମେଷ ରାଶିକୁ ଯଦି ବିଚାରକୁ ନେବା, ବର୍ତ୍ତମାନ ପାଇଁ ମେଷ ରାଶିରେ ରହିଛନ୍ତି ଦ୍ୱିତୀୟ ଭାବରେ ବୃହସ୍ପତି, ଏକାଦଶ ସ୍ଥାନରେ ରହିଛନ୍ତି ଶନି ମହାଗ୍ରହ। ବର୍ତ୍ତମାନ ପାଇଁ ମେଷ ରାଶି ପାଇଁ ବର୍ଷ ଆରମ୍ଭରୁ ବହୁତ ଶୁଭ ଫଳ ପ୍ରଦାନ କରିବ। ଚାକିରି କ୍ଷେତ୍ରରେ ଉନ୍ନତି କରିବେ, କର୍ମକ୍ଷେତ୍ରରେ ଉନ୍ନତି କରିବେ, ନୂଆ ବ୍ୟବସାୟ ବାଣିଜ୍ୟ ପାଇଁ ସହଯୋଗ ମଧ୍ୟ କରିପାରନ୍ତି, ବନ୍ଧୁମାନଙ୍କର ପରାମର୍ଶ ନେଇପାରନ୍ତି। ତା ସହିତ ଘରେ ଯଦି ମାଙ୍ଗଳିକ କାର୍ଯ୍ୟ ହେଉନଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଯେଉଁମାନେ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି ବା ସଫଳତା ପାଉନଥିଲେ, ସେମାନେ ମଧ୍ୟ ସେଥିରେ ସଫଳତା ପାଇବେ। ପିଲାମାନେ ପାଠପଢ଼ା ପାଇଁ ଦୂରଯାତ୍ରା ଗମନ କରିବେ ବା ଦୂରଯାତ୍ରା କରିପାରିବେ। ତା ସହିତ ଯଦି ଶନିଙ୍କର ସ୍ଥିତିକୁ ଦେଖିବା, ଏକାଦଶ ସ୍ଥାନରେ ଶନି ଥିବାରୁ ରାଜ ସମ୍ମାନ ରହିଛି ବା ମାନ ସମ୍ମାନ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଆପଣଙ୍କର କର୍ମ ଅନୁସାରେ ଅଧିକ ଫଳ ପ୍ରାପ୍ତି ମଧ୍ୟ ହେବ। କିନ୍ତୁ ମାର୍ଚ୍ଚ ମାସ ପରେ ଶନିଙ୍କର ସ୍ଥିତି ଭଲ ନ ରହିବାରୁ ବା 7.5 ଶନି ଭୋଗ ହେବ ଆପଣଙ୍କ ରାଶି ପାଇଁ, ଦ୍ୱାଦଶ ଭାବକୁ ଶନି ଆସିବେ, ସେଥିପାଇଁ ଟିକେ ସତର୍କ ଅବଲମ୍ବନ କରିବେ। କାହିଁକି ନା ମାର୍ଚ୍ଚ ମାସ ପରେ ଆପଣଙ୍କର ଟିକେ ସ୍ୱାସ୍ଥ୍ୟଜନିତ ପୀଡ଼ା ଦେଖାଦେବ ଏବଂ କୌଣସି ଛୋଟ ଛୋଟ ଘଟଣାକୁ ନେଇ ପାରିବାରିକ ସମସ୍ୟା ଦେଖାଯିବାର ସମ୍ଭାବନା ରହିଛି। ତେଣୁକରି ପ୍ରତିଦିନ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତି ମଙ୍ଗଳବାର ଦିନ ସଙ୍କଟମୋଚନ ହନୁମାନଙ୍କୁ ଚାମେଲି ତେଲ ସହିତ ସିନ୍ଦୁର ଅର୍ପଣ କରନ୍ତୁ। ପାନପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ। ଏତିକି ଯଦି କରନ୍ତି, 2025 ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ପରବର୍ତ୍ତୀ ରାଶି ବୃଷ ରାଶି। ଯଦି ବୃଷ ରାଶିକୁ ବିଚାରକୁ ନେବା ବା ବୃହସ୍ପତି ଏବଂ ଶନିଙ୍କର ସ୍ଥିତିକୁ ଦେଖିବା, ତେବେ ବୃଷ ରାଶିରେ ବର୍ତ୍ତମାନ ପାଇଁ ରହିଛନ୍ତି ଜନ୍ମ ଭାବରେ ବୃହସ୍ପତି ବା ଜନ୍ମ ବୃହସ୍ପତି ଏବଂ ଦଶମ ଭାବରେ ରହିଛନ୍ତି ଶନି ମହାଗ୍ରହ। ତେଣୁକରି ବୃଷ ରାଶିରେ ଜନ୍ମ ବୃହସ୍ପତିକୁ ଦଶମ ଶନି। ମୋଟାମୋଟି ଉପରେ ଦେଖିବାକୁ ଗଲେ ବର୍ଷ ଆରମ୍ଭରୁ ବୃହସ୍ପତି ଜନ୍ମ ଭାବରେ ଥିବାରୁ ଏତେଟା ଭଲ ରହିବ ନାହିଁ ବା ଭଲ ଫଳ ଦେବ ନାହିଁ। କର୍ମକ୍ଷେତ୍ରରେ ବାଧାବିଘ୍ନ ଦେଖାଦେବା ସହିତ ଗୁପ୍ତ ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ରହିଛି। ପାରିବାରିକ ସମସ୍ୟା ଦେଖାଯିବାର ସମ୍ଭାବନା ମଧ୍ୟ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ବା କଳହ ଲାଗିବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଶନିଙ୍କର ସ୍ଥିତି ଭଲ ରହିବାରୁ ବା ମାର୍ଚ୍ଚ ମାସ ପରେ ଏକାଦଶ ସ୍ଥାନକୁ ଯେତେବେଳେ ଶନି ଆସିଯିବେ, ଆପଣଙ୍କ ପାଇଁ ରାଜସମ୍ମାନ ଭୋଗ ହେବ, କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ହେବ। ତା ସହିତ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ଭାବ ମଧ୍ୟ ବୃଦ୍ଧି ହେବ। କିନ୍ତୁ ଶନିଙ୍କର ସ୍ଥିତି ବର୍ତ୍ତମାନ ପାଇଁ ଯେଉଁ ବର୍ଷ ଆରମ୍ଭରୁ ଖରାପ ରହିଛି, ତା ସହିତ ପେଟ ଜନିତ ସମସ୍ୟା ମଧ୍ୟ ବର୍ଷ ଆରମ୍ଭରୁ କିଛି ଦେଖାଯିବାର ସମ୍ଭାବନା ରହିଛି। କିନ୍ତୁ ଶନି ଯେତେବେଳେ ଏକାଦଶ ଭାବକୁ ଆସିବେ, ଆପଣ ଅନେକ ମାତ୍ରାରେ ଶୁଭ ଫଳ ପାଇବେ। ତା ସହିତ ବୃହସ୍ପତି ମଧ୍ୟ ମେ ମାସ ପରେ ବା ମେ ମାସ 15 ତାରିଖରୁ ଯେତେବେଳେ ଆସିବେ ଦ୍ୱିତୀୟ ଭାବରେ ବୃହସ୍ପତି, ଆପଣଙ୍କ ପାଇଁ ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବେ। ଘରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ଚାକିରି କ୍ଷେତ୍ରରେ ଉନ୍ନତି କରିବେ। ଯେଉଁମାନେ ଯାନବାହନ ବା ଭୂମି ଗୃହ କିଣିବା ପାଇଁ ଚାହୁଁଛନ୍ତି, ସେମାନେ ସେଥିରେ ସଫଳ ହୋଇପାରୁନଥିଲେ। 2025 ମେ ମାସ 15 ତାରିଖ ପରେ ସେସବୁ କାର୍ଯ୍ୟରେ ଆପଣ ଆଗେଇ ପାରିବେ ଏବଂ ଏମିତିକି ନୂତନ ଗୃହ ଆରମ୍ଭ କରିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଯେଉଁମାନେ ପ୍ରେମ କରୁଥିଲେ ବା ପ୍ରେମ ବିବାହକୁ ନେଇ ଚିନ୍ତିତ ଥିଲେ, ସେମାନେ ମଧ୍ୟ ସେଥିରେ ସଫଳତା ପାଇପାରିବେ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଏ ବର୍ଷଟି ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରିବ। ତେଣୁକରି ବୃଷ ରାଶିର ବ୍ୟକ୍ତି ବିଶେଷମାନେ ପ୍ରତିକାର ସ୍ୱରୂପ ପ୍ରତି ଶୁକ୍ରବାର ଦିନ ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ।
ତା ସହିତ ପ୍ରତିଦିନ ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ପ୍ରତିଦିନ ଦେବଦେବ ମହାଦେବଙ୍କୁ କଞ୍ଚା କ୍ଷୀର ଯଦି ଅର୍ପଣ କରନ୍ତି, ଆପଣ ପ୍ରତି କାର୍ଯ୍ୟରେ ସଫଳତା ପାଇବେ। 2025 ବର୍ଷଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି 2025ରେ କେମିତି ରହିବ? ଗ୍ରହ ଚକ୍ରର ସ୍ଥିତିକୁ ଯଦି ବିଚାରକୁ ନେବା, ବର୍ଷ ଆରମ୍ଭରୁ ଦ୍ୱାଦଶ ଭାବରେ ବୃହସ୍ପତି ରହିଛନ୍ତି ଏବଂ ମେ ମାସ ପରେ ମିଥୁନ ରାଶିକି ଜନ୍ମ ବୃହସ୍ପତି ଚଳନ ହେବେ ବା ଜନ୍ମ ବୃହସ୍ପତିର ଭୋଗ ହେବ। କିନ୍ତୁ ଶନିଙ୍କର ସ୍ଥିତିକୁ ଯଦି ବିଚାରକୁ ନେବା, ବର୍ତ୍ତମାନ ପାଇଁ ନବମ ଭାବରେ ରହିଛନ୍ତି ଶନି ମହାଗ୍ରହ ମିଥୁନ ରାଶିରେ। ମାର୍ଚ୍ଚ ମାସ ପରେ ଦଶମ ଭାବକୁ ଯିବେ। ଶନି ଦଶମ ଭାବକୁ ଗଲେ କର୍ମକ୍ଷେତ୍ରରେ ଉନ୍ନତି ହେଲେ ମଧ୍ୟ ବୃହସ୍ପତି ଦ୍ୱାଦଶ ଭାବରେ ଏବଂ ତାପରେ ପରେ ଜନ୍ମ ବୃହସ୍ପତି ଯେତେବେଳେ ହେବେ, ସେଥିରେ ମଧ୍ୟ ପୀଡ଼ା ପାଇବାର ସମ୍ଭାବନା ରହିଛି। ଦ୍ୱାଦଶ ବୃହସ୍ପତି ବ୍ୟୟ କରିବେ ଏବଂ ଜନ୍ମ ବୃହସ୍ପତି ଅଯଥାରେ ଭ୍ରମଣ କରିବେ। ପାରିବାରିକ ସମସ୍ୟା ଅନେକ ମାତ୍ରାରେ ଦେଖାଦେବ। ମାଲି ମୋକଦ୍ଦମା, କୋର୍ଟ କଚେରୀ ଏସବୁ ବଢ଼ିପାରେ। ଛୋଟ ଛୋଟ କଥାକୁ ନେଇ ଭାଇ ଭାଇ ମଧ୍ୟରେ ବିବାଦ ଦେଖାଯିବାର ସମ୍ଭାବନା ରହିଛି ଏବଂ ପରିବାରରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଘର କଥାକୁ ନେଇ ବା ପାରିବାରିକ କଥାକୁ ନେଇ କିଛି ଦ୍ୱନ୍ଦ୍ୱ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏସବୁକୁ ଆପଣ ଏଡ଼େଇବା ପାଇଁ ଆପଣ ନିହାତି ରୂପରେ ନିଜକୁ ଶାନ୍ତ ରଖିବା ଦରକାର ଯେ ବୃହସ୍ପତି ଦ୍ୱାଦଶ ଭାବରେ ଅଛନ୍ତି, ଜନ୍ମ ବୃହସ୍ପତି ଆସିବେ। ଆମେ ଯେ ଗ୍ରହ ଚକ୍ରର ସ୍ଥିତିକୁ ନେଇ ଯେ ଖାଲି ଚାଲିବା ତାହା ମଧ୍ୟ ନୁହେଁ, ଆମେ ଚେଷ୍ଟା କରିବା ନିଜକୁ ସଂଯତ ରଖିବା ପାଇଁ। ଏସବୁ ପ୍ରତି ଯଦି ଧ୍ୟାନ ଦିଅନ୍ତି, ଆପଣଙ୍କ ପାଇଁ 2025 ଶୁଭ ଫଳ ପ୍ରଦାନ କରିବ। ମୁଁ ଆପଣଙ୍କୁ ଡରାଇବା ପାଇଁ କହୁନି ଯେ ଜନ୍ମ ବୃହସ୍ପତି ଆସିଯିବେ, ଆପଣଙ୍କ ପାଇଁ ବଡ଼ ଅସୁବିଧା ହେଇଯିବ, ତା ମଧ୍ୟ ନୁହେଁ। ଜନ୍ମ ବୃହସ୍ପତି ହେଲେ ବି କିଛି ପୀଡ଼ା ଦେବାର ସମ୍ଭାବନା ରହିଛି। କିନ୍ତୁ ଯଦି ଆପଣଙ୍କର ଗୁରୁ ଗୁରୁଜନଙ୍କ ପାଇଁ, ବାପା ମାଆଙ୍କ ପାଇଁ, ବ୍ରାହ୍ମଣ ଲୋକଙ୍କ ପାଇଁ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ରୁହେ, ତେବେ ବୃହସ୍ପତିଙ୍କର ପୀଡ଼ା ଟିକେ କମ୍ ହେବ ବା ବୃହସ୍ପତି ଆପଣଙ୍କୁ ଶୁଭ ଫଳ ଦେବେ। ତେଣୁକରି ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ପ୍ରତିଦିନ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ପ୍ରତି ବୁଧବାର ଦିନ ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ କିଛି ଦୁବକୁ ଏକତ୍ରିତ କରି ଶ୍ରୀ ଗଣେଶଙ୍କ ମଥାରେ ଅର୍ପଣ ଯଦି କରନ୍ତି, ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ତା ସହିତ ପ୍ରତିଦିନ ବାପ ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଆପଣଙ୍କ ପାଇଁ 2025 ବର୍ଷଟି ଶୁଭଫଳ ଦେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି 2025ରେ କେମିତି ରହିବ? କର୍କଟ ରାଶିରେ ବର୍ତ୍ତମାନ ପାଇଁ ଏକାଦଶ ସ୍ଥାନରେ ରହିଛନ୍ତି ବୃହସ୍ପତି, କିନ୍ତୁ ଶନି ମହାଗ୍ରହ ଅଷ୍ଟମ ସ୍ଥାନରେ ରହିଛନ୍ତି, ଯାହାକୁ କୁହାଯାଏ ଶନି ଢେଇଆ ଯୋଗ ଚାଲିଛି କର୍କଟ ରାଶି ପାଇଁ। କିନ୍ତୁ ବର୍ଷ ଆରମ୍ଭରୁ ମେ ମାସ 14 ତାରିଖ ପରେ ବା ମେ ମାସ 15 ତାରିଖରୁ ବୃହସ୍ପତି ଚାଲିଯିବେ ଦ୍ୱାଦଶ ସ୍ଥାନକୁ। ତାମାନେ ବର୍ଷ ଆରମ୍ଭରୁ କର୍କଟ ରାଶି ପାଇଁ ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ଯାହା ବାଧାବିଘ୍ନ ଦେଖାଦେଉଥିଲା ତାହା ମଧ୍ୟ ଦୂର ହେବ ଏବଂ ପାରିବାରିକ ସମସ୍ୟା ଯେଉଁ ଥିଲା ତାହା ମଧ୍ୟ ଦୂର ହେବ। ଏଇଥିପାଇଁ କହିଲି, ଯେହେତୁ ଆପଣଙ୍କର ଏକାଦଶ ସ୍ଥାନରେ ବୃହସ୍ପତି ଅଛନ୍ତି, କିନ୍ତୁ ବର୍ଷ ଆରମ୍ଭରୁ ଅଷ୍ଟମ ଭାବରେ ଶନି ଥିବାରୁ ବା ଶନି ଢେଇଆ ଯୋଗ ଚାଲିଥିବାରୁ ଶରୀର ଖରାପ ରହିବ, ସ୍ୱାସ୍ଥ୍ୟଜନିତ ପୀଡ଼ା ଭୋଗ କରିବେ, ପେଟଜନିତ ସମସ୍ୟା ସହିତ ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ଅନୁଭବ କରିବେ। ଏମିତିକି ବର୍ଷ ଆରମ୍ଭରୁ କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ରହିଛି। କିନ୍ତୁ ମାର୍ଚ୍ଚ ମାସ 29 ତାରିଖ ପରେ ଶନି ମହାଗ୍ରହ ନବମ ଭାବକୁ ଗଲା ପରେ ଆପଣ କିଛିଟା ମାତ୍ରାରେ ଶୁଭଫଳ ପାଇବେ। କିନ୍ତୁ ବର୍ଷ ଆରମ୍ଭରୁ ଆପଣଙ୍କ ପାଇଁ ଏତେଟା ଭଲ ନାହିଁ, ଯେହେତୁ ଶନିଙ୍କର ସ୍ଥିତି ପାଇଁ ଶରୀର ଖରାପ ରହିବ, ସ୍ୱାସ୍ଥ୍ୟଜନିତ ପୀଡ଼ା ଦେଖାଦେବ। କିନ୍ତୁ ବର୍ଷ ଆରମ୍ଭରୁ ଏକାଦଶ ଭାବରେ ବୃହସ୍ପତି ଥିବାରୁ ପ୍ରତି କ୍ଷେତ୍ରରେ ସଫଳତା ପାଇଲେ ମଧ୍ୟ ମେ ମାସ ପରେ ବୃହସ୍ପତି ଯେଉଁ ଦ୍ୱାଦଶ ଭାବକୁ ଯିବେ, ସେଥିରେ ଆପଣଙ୍କର ବ୍ୟୟ ହେବାର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ମେ ମାସ ପରେ ଯାହାକୁ ବିଶ୍ୱାସ କରିବେ, ଟିକେ ଭାବିଚିନ୍ତି କରିବେ। ଅର୍ଥ ଦେଣ ନେଣ କଲାବେଳେ ଟିକେ ଚିନ୍ତା କରିବେ, କାହିଁକିନା କୌଣସି ଅର୍ଥ ଯଦି ମେ ମାସ ପରେ କାହାକୁ ଦିଅନ୍ତି ଧାର ହିସାବରେ, ତାହା ପାଇବା ଆପଣଙ୍କୁ ଟିକେ କଷ୍ଟ ହେଇପାରେ। ଏସବୁ ପ୍ରତି ଧ୍ୟାନ ଦେବେ। ପ୍ରତିକାର ସ୍ୱରୂପ ପ୍ରତି ସୋମବାର ଦିନ ଦେବଦେବ ମହାଦେବଙ୍କୁ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଧଳା ପୁଷ୍ପ ଅର୍ପଣ କରନ୍ତୁ, ପ୍ରତିଦିନ ସଙ୍କଟମୋଚନ ହନୁମାନାଷ୍ଟକ ପାଠ କରନ୍ତୁ। ଆପଣଙ୍କ ପାଇଁ 2025 ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର 2025 କିପରି ରହିବ ସମୟ, ସେମାନଙ୍କ ପାଇଁ କେମିତି କଟିବ ଏ ବର୍ଷଟି?
ଯଦି ସିଂହ ରାଶିକୁ ବିଚାରକୁ ନେବା ବା ଗ୍ରହ ଚକ୍ରର ସ୍ଥିତିକୁ ଦେଖିବା, ବୃହସ୍ପତି ମହାଗ୍ରହ ବର୍ତ୍ତମାନ ପାଇଁ ବର୍ଷ ଆରମ୍ଭରୁ ଅଛନ୍ତି ଦଶମ ଭାବରେ ଏବଂ ସିଂହ ରାଶିରେ ଶନି ଅଛନ୍ତି ସପ୍ତମ ଭାବରେ। ଆମେ ଏହା ଗୋଚର ଫଳକୁ ନେଇ ବିଚାର କରୁଛୁ। ବୃହସ୍ପତି ଦଶମ ଭାବରେ ଥିଲେ ମଧ୍ୟ ବର୍ଷ ଆରମ୍ଭରୁ ଏତେ ଶୁଭ ଫଳ ଦେବେ ନାହିଁ। ଯେଉଁମାନେ ବିଜନେସ୍ କରୁଛନ୍ତି ବା ବ୍ୟବସାୟ କରୁଛନ୍ତି, ସେମାନେ ଟିକେ ଜଗି ରଖି ଚଳିବେ। କାହିଁକି ନା ଛୋଟ ଛୋଟ କଥାକୁ ନେଇ କାହାରି ସହିତ ମତାନ୍ତର ହେବାର ଯୋଗ ମଧ୍ୟ ରହିଛି, ସେଥିପାଇଁ ଧ୍ୟାନ ଦେବେ। ଏବଂ ଅର୍ଥ କାରବାର ଯେତେବେଳେ କରୁଛନ୍ତି, ତା ପାଇଁ ମଧ୍ୟ ଟିକେ ଧ୍ୟାନ ଦେବେ। ବର୍ଷ ଆରମ୍ଭରୁ କାହାକୁ ଯଦି ଆପଣ ଅର୍ଥ ଦେଉଛନ୍ତି, ସାହାଯ୍ୟ କରୁଛନ୍ତି, ତାହା ତ ଆପଣ ପାଇବେ କି ନ ପାଇବେ ତା ଠିକ୍ ନାହିଁ, କିନ୍ତୁ ସେ ବ୍ୟକ୍ତିଙ୍କ ସହିତ ଆପଣଙ୍କର ମତାନ୍ତର ହେବାର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ଏ ପ୍ରତି ଟିକେ ଧ୍ୟାନ ଦେବେ ସିଂହ ରାଶିର ବ୍ୟକ୍ତି ବିଶେଷମାନେ। ତା ସହିତ ସପ୍ତମ ଭାବରେ ଶନି ଥିବାରୁ ଅପମାନ ପାଇବାର ଯୋଗ ମଧ୍ୟ ରହିଛି। ତେଣୁକରି କାହାରି ସହିତ ବନ୍ଧୁତା ବା ମିତ୍ରତା ଯେତିକି ବଢ଼େଇବାକୁ ଚାହୁଁଛନ୍ତି, ଟିକେ ଜଗି ରଖି ଚାଲନ୍ତୁ। କାହିଁକିନା ବର୍ଷ ଆରମ୍ଭରୁ ଏସବୁ ଜିନିଷ ଘଟିବାର ଆପଣଙ୍କର ଦେଖାଉଛି ଗ୍ରହଚକ୍ରର ସ୍ଥିତି ଅନୁସାରେ। କିନ୍ତୁ ମେ ମାସ ପରେ ବୃହସ୍ପତି ଏକାଦଶ ସ୍ଥାନକୁ ଗଲେ ରାଜ ସମ୍ମାନ ସୁଖ ସହିତ କର୍ମକ୍ଷେତ୍ରରେ ମାନ ସମ୍ମାନ ମିଳିବ, ଚାକିରି କ୍ଷେତ୍ରରେ ମାନ ସମ୍ମାନ ମିଳିବ। ଯେଉଁମାନେ ଚାକିରି କରିଛନ୍ତି, ପ୍ରମୋସନ ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ପ୍ରମୋସନ ମଧ୍ୟ ହେବ। ଗୃହ, ଯାନବାହନ ଏସବୁ କ୍ରୟ କରିବେ। ଯେଉଁମାନେ ନୂତନ ଗୃହ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ନୂତନ ଗୃହ କରିପାରିବେ। ଏସବୁ ସତ୍ତ୍ୱେ ଶନି ସିନା ବର୍ତ୍ତମାନ ପାଇଁ ସପ୍ତମ ଭାବରେ ଅଛନ୍ତି, କିନ୍ତୁ ମାର୍ଚ୍ଚ ମାସ 30 ତାରିଖରୁ ଶନି ଅଷ୍ଟମ ଭାବକୁ ଯେତେବେଳେ ଚଳନ ହେବେ ଆପଣଙ୍କ ରାଶି ଅନୁସାରେ, ସେତେବେଳେ ଆପଣଙ୍କର ଶନି ଢେୟା ଯୋଗ ଚାଲିବ। ଶନି ଢେୟା ଯୋଗ ଚାଲିଲେ ସ୍ୱାସ୍ଥ୍ୟଜନିତ ପୀଡ଼ା ସହିତ କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ବୃଦ୍ଧି ହେବେ। ଛୋଟ ଛୋଟ କଥାକୁ ନେଇ ପାରିବାରିକ ସମସ୍ୟା ଦେଖାଯିବ ଏବଂ ଗୁପ୍ତ ଶତ୍ରୁ ବୃଦ୍ଧି ହେବ। କାହାରି ସହିତ ଯଦି ବନ୍ଧୁତା ବଢ଼େଇବାକୁ ଚାହୁଁଛନ୍ତି, ଟିକେ ଦେଖି ଚାହିଁ ବନ୍ଧୁତା ବଢ଼େଇବେ। ଯେ କେବଳ ବନ୍ଧୁତା ବଢ଼େଇ ଦେଲେ ଆପଣଙ୍କର ସ୍ୱାର୍ଥ ହାସଲ ହେଇଯିବ ତା ନୁହେଁ। ସ୍ୱାର୍ଥ ଯେତିକି ଆପଣଙ୍କର ହାସଲ ନ ହେବ, ଅଧିକ ମାତ୍ରାରେ ପୀଡ଼ା ପାଇବାର ସମ୍ଭାବନା ରହିଛି, ଅପମାନ ପାଇବାର ସମ୍ଭାବନା ରହିଛି। କାହିଁକି ନା ସେଇ ବନ୍ଧୁ ଆପଣଙ୍କୁ ଅପମାନ କରିଦେଇପାରେ। ତେଣୁ ଏସବୁ ପ୍ରତି 2025ରେ ଧ୍ୟାନ ଦେବେ। ଆପଣ ଏ ଜିନିଷଟାକୁ ଲେଖି ରଖନ୍ତୁ, 2025ରେ ଅଷ୍ଟମ ଶନି ଆସିଲା ପରେ ଏସବୁ ଜିନିଷ ଆପଣଙ୍କ କ୍ଷେତ୍ରରେ ଭୋଗ ହେବ। ତେଣୁକରି ସିଂହ ରାଶିର ବ୍ୟକ୍ତି ବିଶେଷମାନେ ପ୍ରତିକାର ସ୍ୱରୂପ ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ବେଲଗଛ ମୂଳରେ ଜଳ ଅର୍ପଣ କରି ଧୂପ ଦୀପ ଦିଅନ୍ତୁ। ଆଉ ଗୋଟିଏ କଥା ପ୍ରତିକାର କହିବି, ଘରର ଐଶାନ୍ୟ କୋଣ ମାନେ ଉତ୍ତର ପୂର୍ବ କୋଣରେ କଦଳୀ ଗଛଟି ଲଗାନ୍ତୁ। ପ୍ରତି ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ। ଓಂ ବୃଂ ବୃହସ୍ପତି ନମ 11 ଥର ଅର୍ପଣ ଜପ କରନ୍ତୁ। ଏହା ଯଦି କରନ୍ତି, ଆପଣଙ୍କ ପାଇଁ 2025 ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି 2025ରେ ଅନେକ ମାତ୍ରାରେ ଶୁଭ ଫଳ ଦେଉଅଛି ଏବଂ ଦେଇ ଚାଲିବ ମଧ୍ୟ। କହିବାର ତାତ୍ପର୍ଯ୍ୟ ହେଉଛି, ବର୍ତ୍ତମାନ ପାଇଁ କନ୍ୟା ରାଶିରେ ନବମ ଭାବରେ ବୃହସ୍ପତି ଅଛନ୍ତି। ନବମ ଭାବରେ ବୃହସ୍ପତି ରହିଲେ ଭାଗ୍ୟରେ ଜୟ ହୋଇଥାଏ, ଭାଗ୍ୟ ଉଦୟ ହୋଇଥାଏ ଏବଂ ପ୍ରତି କାର୍ଯ୍ୟରେ ସଫଳତା ପାଇଥାନ୍ତି। ବର୍ଷ ଆରମ୍ଭରୁ କନ୍ୟା ରାଶିରେ ନବମ ଭାବରେ ବୃହସ୍ପତି ଥିବାରୁ ଅଧିକ ମାତ୍ରାରେ ଶୁଭ ଫଳ ପାଇବେ। ଅର୍ଥ କାରବାର ମଧ୍ୟ ବହୁତ ଭାବରେ ବଢ଼ିଆ ହେବ। କୌଣସି ଅର୍ଥ ଯଦି ଆପଣଙ୍କର ବାକି ପଡ଼ିଛି ବା ବାକି ପଡ଼ିଛି ତା ଆଦାୟ ହୋଇପାରୁନି, 2025 ବର୍ଷ ଆରମ୍ଭରେ କିଛି ପଇସା ମଧ୍ୟ ଆପଣଙ୍କ ହାତକୁ ଆସିବ। ଯେଉଁମାନଙ୍କର ମାଙ୍ଗଳିକ କାର୍ଯ୍ୟ ହୋଇପାରୁନଥିଲା, ବର୍ଷ ଆରମ୍ଭରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଗୃହରେ ମଧ୍ୟ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। କିନ୍ତୁ ଶନି ମଧ୍ୟ ଷଷ୍ଠ ଭାବରେ ରହିଛନ୍ତି ବର୍ଷ ଆରମ୍ଭରୁ, କିନ୍ତୁ ମାର୍ଚ୍ଚ ମାସ 30 ତାରିଖରୁ ସପ୍ତମ ଭାବକୁ ଶନି ଯିବେ। ଶନି ସପ୍ତମ ଭାବରେ ଗଲେ ବି ଏତେଟା ପ୍ରଭାବ ରହିବ ନାହିଁ। କିନ୍ତୁ ବର୍ଷ ଆରମ୍ଭର ମେ ମାସ ପରେ ବୃହସ୍ପତି ମହାଗ୍ରହ ନବମ ଭାବରୁ ଆପଣଙ୍କ ରାଶିରେ ଦଶମ ଭାବକୁ ଚଳନ ହେବେ। ଦଶମ ଭାବରେ ଯେତେବେଳେ ବୃହସ୍ପତି ଚଳନ ହେବେ, ଅର୍ଥ କାରବାରରେ କିଛି ବାଧା ଦେଖାଯିବ, କର୍ମ କ୍ଷେତ୍ରରେ ଗୁପ୍ତ ଶତ୍ରୁ ବୃଦ୍ଧି ହେବେ। କୌଣସି ପଇସା ଆପଣ କାହାରିକୁ ଦିଅନ୍ତି, ସେଥିରେ ମଧ୍ୟ ଆପଣ ଫସିଯିବାର ସମ୍ଭାବନା ରହିଛି। ତା ସହିତ ଛୋଟ ଛୋଟ କଥାକୁ ନେଇ କୌଣସି ସାଙ୍ଗସାଥିଙ୍କ ସହିତ ବଚସା ବୃଦ୍ଧି ହେବାର ସମ୍ଭାବନା ରହିଛି। ଯେଉଁମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ବିଦେଶ ଯାତ୍ରା ଯଦି କରନ୍ତି, ତାଙ୍କ ପାଇଁ ଅଧିକ ମାତ୍ରାରେ ଶୁଭଫଳ ପ୍ରଦାନ କରିବ। ତେଣୁକରି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ପାଠପଢ଼ା କ୍ଷେତ୍ରରେ ଉନ୍ନତି କରିବେ 2025 ବର୍ଷରେ, ଚାକିରି କ୍ଷେତ୍ରରେ ଉନ୍ନତି କରିବେ, ପ୍ରମୋସନ୍ ମଧ୍ୟ ପାଇପାରିବେ। ଏସବୁ କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରିବ 2025। ତେଣୁକରି ଅଧିକ ମାତ୍ରାରେ ଶୁଭଫଳ ପାଇବା ପାଇଁ ପ୍ରତି ବୁଧବାର ଦିନ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ବୁନ୍ଦି ଲଡ଼ୁ ମହାପ୍ରଭୁଙ୍କ ପାଖରେ ଭୋଗ ଲଗାଇ ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ ଏବଂ ଆପଣଙ୍କର ସକ୍ଷମ ଅନୁସାରେ ବୁଧବାର ଦିନ ଯେଉଁମାନଙ୍କର ସକ୍ଷମ ନାହିଁ, ସେମାନଙ୍କୁ ଆପଣଙ୍କ ଅନୁସାରେ କିଛି ଦାନ ଧର୍ମ ମଧ୍ୟ କରିପାରିବେ, ବସ୍ତ୍ର ଦେଇପାରିବେ, ଖାଦ୍ୟ ଦେଇପାରିବେ। ଏପରି ଯଦି କରନ୍ତି, 2025 ବର୍ଷ ଆପଣଙ୍କ ପାଇଁ ଅଧିକ ମାତ୍ରାରେ ଶୁଭଫଳ ଦେବ ଏବଂ ଅନେକ ମାତ୍ରାରେ ଶୁଭଫଳ ମଧ୍ୟ ପ୍ରଦାନ କରିବ। ପରବର୍ତ୍ତୀ ରାଶି ତୁଳା ରାଶି। 2025 ଇଂରାଜୀ ନବବର୍ଷରେ ସମସ୍ତେ ଚାହିଁ ରହିଛନ୍ତି ତୁଳା ରାଶିରେ କ'ଣ ରହିବ ଶୁଭାଶୁଭ ଫଳ। ବର୍ଷର ସ୍ଥିତିକୁ ଦେଖିବା ଏବଂ ଗ୍ରହ ଚକ୍ରର ସ୍ଥିତିକୁ ନେଇ ଯଦି ବିଚାର କରିବା, ତେବେ ତୁଳା ରାଶିରେ ବର୍ତ୍ତମାନ ପାଇଁ ଅଷ୍ଟମ ଭାବରେ ବୃହସ୍ପତି ରହିଛନ୍ତି। ତୁଳା ରାଶିରେ ଅଷ୍ଟମ ଭାବରେ ବୃହସ୍ପତି ଥିବାରୁ ପାରିବାରିକ ସମସ୍ୟା ଏବଂ ରୋଗ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁକରି ଯେଉଁମାନଙ୍କର ତୁଳା ରାଶି, ସେମାନେ ଟିକେ ବର୍ଷ ଆରମ୍ଭରୁ ଜଗି ରଖି ଚଳିବେ, କାହିଁକି ନା ମେ ମାସ ପର୍ଯ୍ୟନ୍ତ ଅଷ୍ଟମ ସ୍ଥାନରେ ବୃହସ୍ପତି ଥିବାରୁ ଆପଣଙ୍କ ପାଇଁ ଅନେକ ମାତ୍ରାରେ ପୀଡ଼ା ହେବ। ଯେତେବେଳେ ମେ ମାସ ପରେ ବୃହସ୍ପତି ନବମ ଭାଗକୁ ଯିବେ ବା ଭାଗ୍ୟ ସ୍ଥାନରେ ଚଳନ ହେବେ, ନବମ ସ୍ଥାନକୁ ବୃହସ୍ପତି ଆସିଲେ ପ୍ରତି କାର୍ଯ୍ୟରେ ସଫଳତା ପାଇବେ। ଯେଉଁମାନଙ୍କର ମାଙ୍ଗଳିକ କାର୍ଯ୍ୟ ହୋଇପାରୁନଥିଲା ବା ବିବାହର ସମ୍ପାଦନ ହୋଇପାରୁନଥିଲା, ସେମାନଙ୍କ ପାଇଁ ବିବାହର ସମ୍ପାଦନ ହୋଇପାରିବ, ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇପାରିବ, ନୂତନ ଗୃହ, ଭୂମି, ଯାନବାହନ କ୍ରୟ କରିପାରିବେ। ପ୍ରେମ ବିବାହକୁ ନେଇ ଯେଉଁମାନେ ସଫଳତା ପାଇପାରୁନଥିଲେ, ମେ ମାସ ପରେ ସେମାନେ ସେଥିରେ ସଫଳତା ପାଇପାରିବେ। ଏବଂ ସବୁଠାରୁ ଗୋଟିଏ ବଡ଼ କଥା କହିବି, ସମସ୍ତେ ଚାହାନ୍ତି ଯେ ଆମେ ଭଲ ପାଉଛୁ ଯେ ପ୍ରେମ ବିବାହର ସଫଳତା ପାଇବୁ, ତା ମଧ୍ୟ ନୁହେଁ। ବାପା ମାଆଙ୍କର ପରାମର୍ଶ ନିଅନ୍ତୁ। ବାପା ମାଆଙ୍କୁ କଷ୍ଟ ଦେଇ ଆପଣ ଜୋର ଜବରଦସ୍ତି କରନ୍ତୁ ନାହିଁ। ଚେଷ୍ଟା କରନ୍ତୁ ବାପା ମାଆଙ୍କୁ ବୁଝେଇବା ପାଇଁ। ଏହିପରି ଭାବରେ ବୁଝେଇଲା ପରେ ଆପଣ ଯଦି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ସେଥିରେ ଆପଣ ସଫଳତା ପାଇବେ, ବାପା ମାଆଙ୍କର ମଧ୍ୟ ଆଶୀର୍ବାଦ ରହିବ। ତେଣୁକରି ତୁଳା ରାଶିରେ ବର୍ଷ ଆରମ୍ଭରୁ ଅଷ୍ଟମ ଭାବରେ ବୃହସ୍ପତି ଥିବାରୁ ପ୍ରତିଦିନ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଓಂ ବୃଂ ବୃହସ୍ପତେ ନମ ଏହି ମନ୍ତ୍ରରେ ମହାଦେବଙ୍କୁ ଜଳ, ହଳଦୀ ପାଣି ଅର୍ପଣ କରନ୍ତୁ। ବାପ ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ ଏବଂ ଘରର ଦୁଆର ବନ୍ଧରେ ହଳଦୀରେ ସ୍ୱସ୍ତିକ ଚିହ୍ନ କରନ୍ତୁ। ଏହିପରି ଭାବରେ ଯଦି କରନ୍ତି, ବର୍ଷ ମଧ୍ୟରେ ଆପଣ ଅନେକ ମାତ୍ରାରେ ଶୁଭଫଳ ପାଇବେ। କିନ୍ତୁ ଅଷ୍ଟମ ବୃହସ୍ପତି ଥିବାରୁ ଟିକେ ବର୍ଷ ଆରମ୍ଭରୁ ମେ ମାସ ପର୍ଯ୍ୟନ୍ତ ଜଗି ରଖି ଚଳିବେ। କାହାରିକୁ କଷ୍ଟ ଦେଲା ଭଳି କଥା କହିବେ ନାହିଁ। ଜୀବଜନ୍ତୁଙ୍କ ପ୍ରତି ଦୟା ରଖିବେ, ଗୁରୁ ଗୁରୁଜନଙ୍କ ପ୍ରତି ଭକ୍ତି ରଖିବେ। ଏତିକି ଯଦି କରନ୍ତି, 2025 ଆପଣଙ୍କ ପାଇଁ ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରିବ। ପରବର୍ତ୍ତୀ ରାଶି ବିଛା ରାଶି। 2025 ନବବର୍ଷଟି ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କେମିତି ରହିବ, କିପରି କଟିବ ତାଙ୍କର ସମୟ? ଯଦି ଗ୍ରହ ଚକ୍ରର ସ୍ଥିତିକୁ ବିଚାରକୁ ନେବା, ବିଛା ରାଶିରେ ବର୍ତ୍ତମାନ ପାଇଁ ବର୍ଷ ଆରମ୍ଭରୁ ସପ୍ତମ ଭାବରେ ବୃହସ୍ପତି ରହିଛନ୍ତି। ତା ସହିତ ଶନି ମହାଗ୍ରହ ଚତୁର୍ଥ ଭାବରେ ରହିଛନ୍ତି, ଯାହାକୁ କୁହାଯାଏ ଶନି ଢେୟା ଯୋଗ ଚାଲିଛି ବିଛା ରାଶି ବ୍ୟକ୍ତିଙ୍କ ପାଇଁ। କିନ୍ତୁ ମାର୍ଚ୍ଚ ମାସ 30 ତାରିଖ ପରେ ଶନି ପଞ୍ଚମ ଭାବକୁ ପଳାଇବେ ଏବଂ ବୃହସ୍ପତି ମେ ମାସ 30 ତାରିଖରୁ ଅଷ୍ଟମ ଭାବକୁ ଚଳନ ହେବେ। କିନ୍ତୁ ବର୍ଷ ଆରମ୍ଭରୁ ବିଛା ରାଶି ବ୍ୟକ୍ତିଙ୍କ ପାଇଁ ସପ୍ତମ ଭାବରେ ବୃହସ୍ପତି ଥିବାରୁ ପ୍ରତି କାର୍ଯ୍ୟରେ ସଫଳତା ପାଇବେ, କର୍ମ କ୍ଷେତ୍ରରେ ଉନ୍ନତି କରିବେ, ବ୍ୟବସାୟରେ ଲାଭ ପାଇବେ। ପାରିବାରିକ ସମସ୍ୟା ଯାହା ଥିଲା ତା ମଧ୍ୟ ଦୂର ହେବ ବର୍ଷ ଆରମ୍ଭରୁ। କିନ୍ତୁ ଅଷ୍ଟମ ଭାବକୁ ବୃହସ୍ପତି ଗଲା ପରେ ମେ ମାସ ପରେ ଟିକେ ପାରିବାରିକ ସମସ୍ୟା ଦେଖାଯିବ, ସ୍ୱାସ୍ଥ୍ୟଜନିତ ପୀଡ଼ା ଦେଖାଯିବ, ଆଣ୍ଠୁଗଣ୍ଠି ଯନ୍ତ୍ରଣା ସହିତ ପେଟଜନିତ ସମସ୍ୟା ମଧ୍ୟ ଦେଖାଯିବ। ତା ସହିତ ମୁଣ୍ଡରେ ଆଘାତ ଲାଗିବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ଟିକେ ଧ୍ୟାନ ଦେବେ। ଅଷ୍ଟମ ବୃହସ୍ପତି ଆପଣଙ୍କୁ ପାରିବାରିକ କଳହ ମଧ୍ୟ ବୃଦ୍ଧି କରିବ।
ସ୍ୱାମୀ ସ୍ତ୍ରୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ବୁଝାମଣା ଭୁଲ ରହିବ। ଏସବୁ କ୍ଷେତ୍ରକୁ ଯଦି ଆପଣ ଧ୍ୟାନ ନ ଦିଅନ୍ତି, ତେବେ ଅସୁବିଧାରେ ଆପଣ ପଡ଼ିପାରନ୍ତି। ତେଣୁକରି ବିଛା ରାଶିରେ ବର୍ଷ ଆରମ୍ଭରୁ ଶନି ଢିଆ ଯୋଗ ଚାଲିଥିବାରୁ ବା ଚତୁର୍ଥ ଭାବରେ ଶନି ଥିବାରୁ ପ୍ରତିଦିନ ଶ୍ରୀ ହନୁମାନ ଚାଳିଶା ପାଠ କରିବେ, ରାଶି ତେଲର ଦୀପ ଜାଳିବେ। ପ୍ରତି ମଙ୍ଗଳବାର ଶନିବାର ଦିନ ଘରେ ଝୁଣା ଗୁଗୁଳ ଧୂପ ବୁଲାଇବେ। ଏହିପରି ଯଦି କରନ୍ତି, 2025 ନବବର୍ଷଟି ଆପଣଙ୍କ ପାଇଁ ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରିବ। କିନ୍ତୁ ମେ ମାସ ପରେ ବୃହସ୍ପତି ଯେତେବେଳେ ଅଷ୍ଟମ ଭାବକୁ ଯାଉଛନ୍ତି, ପ୍ରତି ଗୁରୁବାର ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ତୁଳସୀ ଚନ୍ଦନ ଅର୍ପଣ ଯଦି କରନ୍ତି, ଆପଣଙ୍କ ପାଇଁ ଅଧିକ ମାତ୍ରାରେ ଶୁଭଫଳ ଦେବ। ପରବର୍ତ୍ତୀ ରାଶି ଧନୁରାଶି। 2025 ଇଂରାଜୀ ନବବର୍ଷରେ ଧନୁରାଶି ବ୍ୟକ୍ତି ବିଶେଷଙ୍କର କିପରି ରହିବ ସମୟ? ଆପଣମାନେ ଚାହିଁ ରହିଥିବେ ଆପଣମାନଙ୍କର ଧନୁରାଶି କେତେବେଳେ ଆସିବ, ଧନୁରାଶି ବ୍ୟକ୍ତି ବିଶେଷଙ୍କର ଶୁଭାଶୁଭ ଫଳ କ'ଣ ରହିଛି, ତାଙ୍କର ଫଳ ସେ ବିଷୟରେ ମଧ୍ୟ ଜାଣିବା ପାଇଁ ସଂସ୍କୃତି ବିବିଧା ଚ୍ୟାନେଲ ତରଫରୁ ସୁନ୍ଦର ପ୍ରୟାସ କରାଯାଇଛି। ରାଶିମାନଙ୍କର ଗୋଟି ଗୋଟି ବିଚାର ମଧ୍ୟ କରାଯାଉଛି। ତେଣୁକରି ଧନୁରାଶି ବ୍ୟକ୍ତି ବିଶେଷଙ୍କର ଯଦି ଗ୍ରହ ଚକ୍ରର ସ୍ଥିତିକୁ ବିଚାରକୁ ନେବା, ବର୍ଷ ଆରମ୍ଭରୁ ଷଷ୍ଠ ଭାବରେ ରହିଛନ୍ତି ବୃହସ୍ପତି, ବର୍ଷ ଆରମ୍ଭରୁ ରହିଛନ୍ତି ତୃତୀୟ ଭାବରେ ଶନି। ବର୍ଷ ଆରମ୍ଭରୁ ଷଷ୍ଠ ଭାବରେ ବୃହସ୍ପତି ଥିବାରୁ ପାରିବାରିକ ସମସ୍ୟା ଦେଖାଦେଇଥିବ, ଆଗରୁ ମଧ୍ୟ ଦେଖା ଦେଇଥିଲା, ଏବେ ମଧ୍ୟ ଦେଖାଦେବ ବର୍ଷ ଆରମ୍ଭରୁ। ତା ସହିତ ଷଷ୍ଠ ଭାବରେ ବୃହସ୍ପତି ଥିବାରୁ ଆପଣ କୌଣସି କାର୍ଯ୍ୟ କରୁଥିଲେ ତାହା ଅଧାରେ ମଧ୍ୟ ଅଟକିଥିବ, ଏଥିରେ ସନ୍ଦେହ ନାହିଁ। ଆପଣ ଯେକୌଣସି କାର୍ଯ୍ୟ କରିଛନ୍ତି, ସେଥିରେ ବାଧାବିଘ୍ନ ମଧ୍ୟ ଦେଖାଦେଇଥିବ ଏବଂ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ବାଧାବିଘ୍ନ ଦେଖାଦେଇଥିବ। ବର୍ଷ ଆରମ୍ଭରୁ ପଇସାକୁ ନେଇ କିଛି ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି ଏବଂ ଛୋଟ ଛୋଟ କଥାକୁ ନେଇ କାହାରି ସହିତ ଆପଣଙ୍କର ମିତ୍ରତାରେ ବାଧାବିଘ୍ନ ମଧ୍ୟ ଦେଖାଯିବ। ତେଣୁକରି ଧନୁରାଶିର ବ୍ୟକ୍ତି ବିଶେଷମାନେ ବର୍ଷ ଆରମ୍ଭରୁ ଟିକେ ଜଗି ରଖି ଚଳିବେ। କିନ୍ତୁ ମେ ମାସ ପରେ ବୃହସ୍ପତି ଆପଣଙ୍କ ରାଶିରେ ଯେତେବେଳେ ସପ୍ତମ ଭାବକୁ ଯିବେ, ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବେ। କର୍ମକ୍ଷେତ୍ରରେ ବାଧାବିଘ୍ନ ଦୂର ହେବ, ଚାକିରି କ୍ଷେତ୍ରରେ ପ୍ରମୋସନ ପାଇବେ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆପଣଙ୍କ ସକ୍ଷମ ଅନୁସାରେ ଆପଣ ମଧ୍ୟ ବା ପାରିଶ୍ରମିକ ଅନୁସାରେ ଫଳ ମଧ୍ୟ ପାଇବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ଭାବ ବୃଦ୍ଧି ହେବା ସହିତ ଯେଉଁମାନେ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ସଫଳତା ପାଇବେ। ଏସବୁ ସତ୍ତ୍ୱେ ଶନିଙ୍କର ସ୍ଥିତି ଯଦି ଦେଖିବା, ବର୍ତ୍ତମାନ ପାଇଁ ତୃତୀୟ ଭାବରେ ଶନି ମହାଗ୍ରହ ଅଛନ୍ତି ଧନୁରାଶିରେ। କିନ୍ତୁ ମାର୍ଚ୍ଚ ମାସ 30 ତାରିଖରୁ ଶନି ଯିବେ ଚତୁର୍ଥ ଭାବକୁ ବା ଧନୁ ରାଶିରେ ଶନି ଢେୟା ଯୋଗ ଚାଲିବ। ଏ ଶନି ଢେୟା ଯୋଗରେ ସ୍ୱାସ୍ଥ୍ୟଜନିତ ପୀଡ଼ା ହେବା ସହିତ କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ଅସୁବିଧାରେ ପକାଇ ପାରନ୍ତି। ତେଣୁକରି ଆପଣ ଯାହାଙ୍କ ସହିତ ମିତ୍ରତା ବଢ଼ାଇବେ, ଟିକେ ଭାବିଚିନ୍ତି ଦେଖିବେ। ସବୁ କଥାରେ ତାଙ୍କର ବିଶ୍ୱାସ କରିବେ ନାହିଁ। ଅର୍ଥ କାରବାର କଲାବେଳେ ଟିକେ ଭାବିଚିନ୍ତି ମଧ୍ୟ କରିବେ, କାହିଁକି ନା କୌଣସି କାରଣକୁ ନେଇ ଧନୁ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶନି ଢେୟା ଯୋଗ ଚାଲିଥିବାରୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବର୍ଷ ଆରମ୍ଭରୁ ବା ମାର୍ଚ୍ଚ ମାସ ପରେ ଶନି ଢେୟା ଯୋଗ ଚାଲୁଥିବାରୁ ଧନୁରାଶିର ବ୍ୟକ୍ତି ବିଶେଷମାନେ ବର୍ଷ ଆରମ୍ଭରୁ ପ୍ରତି ମଙ୍ଗଳବାର ଶନିବାର ଦିନ ଶ୍ରୀ ହନୁମାନଙ୍କୁ ଦର୍ଶନ କରନ୍ତୁ। ପ୍ରତି ମଙ୍ଗଳବାର ଶନିବାର ଦିନ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ। ଶ୍ରୀ ହନୁମାନ ଚାଳିଶା ପାଠ କରିବା ସମୟରେ ସମ୍ମୁଖରେ ଏକ ଚାନ୍ଦି ପାତ୍ର ବା ପିତ୍ତଳ ପାତ୍ରରେ କିଛି ଜଳ ରଖନ୍ତୁ। ଶ୍ରୀ ହନୁମାନ ଚାଳିଶା ପାଠ କରିସାରିବା ପରେ ସେ ଜଳକୁ ଆପଣ ନିଜେ ପିଇ ଦିଅନ୍ତୁ। ଏହିପରି ଯଦି କରନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। 2025 ବର୍ଷଟି ଆପଣଙ୍କ ପାଇଁ ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରିବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ଚାହିଁଥିବେ 2025 କ'ଣ ରହିବ ତାଙ୍କର ସମୟ। କାହିଁକି ନା ବର୍ଷ ଆରମ୍ଭରୁ ବୃହସ୍ପତିଙ୍କର ଯଦି ସ୍ଥିତି ଦେଖିବା, ତେବେ ପଞ୍ଚମ ଭାବରେ ବୃହସ୍ପତି ରହିଛନ୍ତି। ଶନିଙ୍କର ସ୍ଥିତି କହିଲେ ଦ୍ୱିତୀୟ ଭାବରେ ଶନି ରହିଛନ୍ତି। କିନ୍ତୁ ସବୁଠାରୁ ବଡ଼ ଖୁସିର କଥା ହେଉଛି ମକର ରାଶି ବ୍ୟକ୍ତିଙ୍କ ପାଇଁ, ଆପଣଙ୍କ ପାଇଁ ଯେଉଁ 7.5 ଶନି ଭୋଗ ହେଉଥିଲା ବା ଭୋଗ ହେଇଥିଲା, 2025 ମାର୍ଚ୍ଚ ମାସ 30 ତାରିଖ ପରଠାରୁ 7.5 ଶନି ଭୋଗ ସରିଯାଉଛି ବା ତୃତୀୟ ଭାବକୁ ଶନି ଚଳନ ହେବେ। 7.5 ଶନିରେ ଯେଉଁ ଆପଣ ପୀଡ଼ିତ ହେଇଥିଲେ, ସେଥିରୁ ଆପଣ ମୁକ୍ତି ପାଇବେ ଏବଂ ତୃତୀୟ ଭାବକୁ ଶନି ଗଲେ ରାଜ ସମ୍ମାନ ସୁଖ ସହିତ ପାରିବାରିକ ସୁଖ ମଧ୍ୟ ମିଳିବ। କିନ୍ତୁ ତୃତୀୟ ଭାବକୁ ଶନି ଗଲେ ମଧ୍ୟ ମକର ରାଶିରେ ପଞ୍ଚମ ଭାବରେ ବୃହସ୍ପତି ରହିଛନ୍ତି। କିନ୍ତୁ ମେ ମାସ ପରେ ଷଷ୍ଠ ଭାବକୁ ବୃହସ୍ପତି ଚଳନ ହେବେ। ବର୍ଷ ଆରମ୍ଭରୁ ବୃହସ୍ପତିଙ୍କ ପାଇଁ ଅନେକ ମାତ୍ରାରେ ଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ ଶୁଭ ଫଳ ପାଇବା ସହିତ ଚାକିରି କ୍ଷେତ୍ରରେ ପ୍ରମୋସନ ହେବ। ପାରିବାରିକ ସ୍ଥିତି ବହୁତ ଭଲ ରହିବ। ଭାଇ ଭାଇ ମଧ୍ୟରେ ସମ୍ପର୍କ ଭଲ ରହିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ଭାବ ବୃଦ୍ଧି ହେବ। କିନ୍ତୁ 7.5 ଶନି ବର୍ଷ ଆରମ୍ଭରୁ ଚାଲିଥିବାରୁ ପାରିବାରିକ ସମସ୍ୟାକୁ ନେଇ କୋର୍ଟ କଚେରୀ ମାଲି ମକଦ୍ଦମା ଦେଖାଦେବାର ସମ୍ଭାବନା ରହିଛି। କିନ୍ତୁ ମାର୍ଚ୍ଚ ମାସ ପରେ ଶନିଙ୍କର 7.5 ଶନି ସରିଯାଉଥିବାରୁ ଆପଣଙ୍କୁ ଶନି ମଧ୍ୟ ଶୁଭଫଳ ପ୍ରଦାନ କରିବେ। କିନ୍ତୁ ବୃହସ୍ପତି ଷଷ୍ଠ ଭାବକୁ ଯାଉଥିବାରୁ ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ଷଷ୍ଠ ଭାବକୁ ବୃହସ୍ପତି ଗଲେ ରୋଗ ଦେବେ, ଦୁଃଖ ଦେବେ, ଶତ୍ରୁ ବୃଦ୍ଧି କରିବେ, ଋଣ ମଧ୍ୟ କରାଇବେ। ତେଣୁକରି ଏସବୁରୁ ବଞ୍ଚିବା ପାଇଁ ବା ବୃହସ୍ପତିଙ୍କର ଶୁଭଫଳ ପାଇବା ପାଇଁ ମକର ରାଶିର ବ୍ୟକ୍ତି ବିଶେଷମାନେ ପ୍ରତି ଗୁରୁବାର ଦିନ ଶାଳଗ୍ରାମଙ୍କ ଉପରେ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ ଏବଂ ବର୍ଷ ଆରମ୍ଭରୁ 7.5 ଶନି ରହୁଥିବାରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଶ୍ରୀ ହନୁମାନଙ୍କ ଶରଣରେ ରୁହନ୍ତୁ। ପ୍ରତି ଶନିବାର ଦିନ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ମେ ମାସ ପରେ ବୃହସ୍ପତି ଷଷ୍ଠ ଭାବକୁ ଯାଉଥିବାରୁ ବୃହସ୍ପତିଙ୍କର ଶୁଭାଶୁଭ ଫଳ ପାଇବା ପାଇଁ ପ୍ରତିଦିନ ମଥାରେ ହଳଦୀ ଟୀକା ଲଗାନ୍ତୁ। ପ୍ରତି ଗୁରୁବାର ଦିନ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ଏହିପରି ଭାବରେ ଯଦି କରନ୍ତି, ଜୀବଜନ୍ତୁଙ୍କ ପ୍ରତି ଯଦି ଦୟା ରଖନ୍ତି, ବାପ ମାଆଙ୍କ ପ୍ରତି ଯଦି ଶ୍ରଦ୍ଧା ରଖନ୍ତି, ଭଲ ପାଇବା ରଖନ୍ତି, ଗୁରୁ ଗୁରୁଜନଙ୍କୁ ଯଦି ମାନନ୍ତି ବା ଶ୍ରଦ୍ଧା ରଖନ୍ତି, ଏହିପରି ଭାବରେ ପ୍ରତିକାର କଲେ 2025 ବର୍ଷଟି ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଅନେକ ମାତ୍ରାରେ ଶୁଭ ଫଳ ଦେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। 2025 ଇଂରାଜୀ ନବବର୍ଷଟି କୁମ୍ଭ ରାଶିଙ୍କ ପାଇଁ କିପରି ରହିବ? କୁମ୍ଭ ରାଶିର ଯଦି ଦେଖିବା ଗ୍ରହଚକ୍ରର ସ୍ଥିତିକୁ, ତେବେ ଚତୁର୍ଥ ଭାବରେ ରହିଛନ୍ତି ବୃହସ୍ପତି ଏବଂ ଜନ୍ମ ଭାବରେ ରହିଛନ୍ତି ଶନି। ବର୍ଷ ଆରମ୍ଭରୁ ଜନ୍ମ ଭାବରେ ଶନି ମହାଗ୍ରହ ରହିଛନ୍ତି, ଯାହାକି 7.5 ଶନି ଚାଲିଛି। ଏମିତିକି ମାର୍ଚ୍ଚ ମାସ 30 ତାରିଖ ପରେ କୁମ୍ଭ ରାଶିରେ ଦ୍ୱିତୀୟ ଭାବରେ ଶନି ଚଳନ ହେବେ ଏବଂ ଆପଣଙ୍କ ରାଶିରୁ ମୀନ ରାଶିକୁ ଜନ୍ମ ଶନି ଭୋଗ ହେବେ। ତା ମାନେ ଆପଣଙ୍କର କୁମ୍ଭ ରାଶି ହେଲେ ମଧ୍ୟ 7.5 ଶନିରୁ ଆପଣ ମୁକ୍ତି ପାଇପାରିନାହାନ୍ତି। 2027 ପର୍ଯ୍ୟନ୍ତ 7.5 ଶନିରେ ଆପଣ ରହିବେ। ତା ସହିତ ବର୍ଷ ଆରମ୍ଭରୁ ଚତୁର୍ଥ ଭାବରେ ବୃହସ୍ପତି ରହିଛନ୍ତି। ମେ ମାସ 30 ତାରିଖ ପର୍ଯ୍ୟନ୍ତ ବା ମେ ମାସ 30 ତାରିଖ ପରଠାରୁ ଯେତେବେଳେ ବୃହସ୍ପତି ପଞ୍ଚମ ଭାବକୁ ଆସିବେ, ଆପଣ ଶୁଭ ଫଳ ପାଇବେ। କିନ୍ତୁ ବର୍ଷ ଆରମ୍ଭରୁ ଚତୁର୍ଥ ଭାବରେ ବୃହସ୍ପତି ଥିବାରୁ ଅନେକ ମାତ୍ରାରେ ଅଶୁଭ ଫଳ ପ୍ରଦାନ କରିବେ। କାହିଁକି ନା 7.5 ଶନି ଭୋଗ, ଏପଟରେ ଚତୁର୍ଥ ଭାବରେ ବୃହସ୍ପତି ଶୁଭ ଫଳ କେବେ ବି ଦେବେ ନାହିଁ। ବର୍ଷ ଆରମ୍ଭରୁ ଆଗରୁ ଦେଇଛନ୍ତି ଅଶୁଭ ଫଳ, 2025 ବର୍ଷ ଆରମ୍ଭରୁ ମଧ୍ୟ ଅଶୁଭ ଫଳ ପ୍ରଦାନ କରିବେ। ତେଣୁକରି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ବର୍ଷ ଆରମ୍ଭରୁ ମେ ମାସ ପର୍ଯ୍ୟନ୍ତ ଟିକେ ଜଗି ରଖି ଚଳିବେ। ମେ ମାସ ପରେ ବୃହସ୍ପତି ଯେତେବେଳେ ପଞ୍ଚମ ଭାବକୁ ଯିବେ, ଭାବିନଥିବା କାର୍ଯ୍ୟ ହାସଲ ହେବ। କର୍ମକ୍ଷେତ୍ରରେ ଉନ୍ନତି ହେବା ସହିତ ମାନସମ୍ମାନ ପ୍ରାପ୍ତି ହେବ। କଳା ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇ ପ୍ରଶଂସିତ ମଧ୍ୟ ହେବେ। ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଏସବୁ ସତ୍ତ୍ୱେ 7.5 ଶନିରେ ପୀଡ଼ିତ ଥିବାରୁ ସ୍ୱାସ୍ଥ୍ୟଜନିତ ପୀଡ଼ା ସହିତ ବ୍ୟବସାୟରେ କ୍ଷତି ସହିବାର ସମ୍ଭାବନା ରହିଛି। ସବୁଠାରୁ ବଡ଼ କଥା ହେଲା, ପାରିବାରିକ ସମସ୍ୟା ବୃଦ୍ଧି ହେବା ସହିତ ନିଜ ନିଜ ଭିତରେ ଦ୍ୱନ୍ଦ୍ୱ ହେବ, ଭାଇ ଭାଇ ମଧ୍ୟରେ ଦ୍ୱନ୍ଦ୍ୱ ହେବ, ବାପ ପୁଅ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ ଏବଂ ଛୋଟ ଛୋଟ କଥାକୁ ନେଇ କୋର୍ଟ କଚେରୀ, ମାଲି ମକଦ୍ଦମା ଏସବୁ ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁକରି 7.5 ଶନି ଚାଲିଥିବାରୁ 2025 ନବବର୍ଷରେ ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ କୁକୁର, କାଉ, ପାରାଙ୍କୁ ଖାଦ୍ୟ ଦିଅନ୍ତୁ। ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ବସ୍ତ୍ର ଦାନ କରନ୍ତୁ। ତା ସହିତ ବାପ ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ପ୍ରତି ଶନିବାର ଦିନ ଘରେ ରାଶି ତେଲର ଦୀପ ଜାଳନ୍ତୁ। ସଙ୍କଟମୋଚନ ହନୁମାନାଷ୍ଟକ ପାଠ କରନ୍ତୁ। ରାମଚରିତ ମାନସର ଗୋଟିଏ ଦୋହା କହିବି, ତାହାକୁ ଜପ କରିବେ। ଦୀନ ଦୟାଲ ବିରିଦୁ ସମ୍ଭାରି, ହରଉ ନାଥ ମମ ସଙ୍କଟ ଭାରି।
ପୁନର୍ବାର କହି ରଖୁଛି ଦୁହାଟି, ଦୀନ ଦୟାଲ ବିରିଦୁ ସମ୍ଭାରି, ହରଉ ନାଥ ମମ ସଙ୍କଟ ଭାରି। ଏହି ଦୁହାଟିକୁ ଜପ କରନ୍ତୁ, 2025 ନବବର୍ଷଟି ଆପଣଙ୍କ ପାଇଁ ଅଧିକ ମାତ୍ରାରେ ଶୁଭଫଳ ପ୍ରଦାନ କରିବ। ପରବର୍ତ୍ତୀ ରାଶି ମୀନ ରାଶି। 2025 ବର୍ଷଟି ମୀନ ରାଶି ବ୍ୟକ୍ତିଙ୍କ ପାଇଁ କିପରି କଟିବ? 2025 ବର୍ଷକୁ ଯଦି ଦେଖିବା ବା ଗ୍ରହ ଚକ୍ରର ସ୍ଥିତିକୁ ଯଦି ବିଚାରକୁ ନେବା, ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷ ଆରମ୍ଭରୁ ତୃତୀୟ ଭାବରେ ବୃହସ୍ପତି, ମେ ମାସ 30 ତାରିଖରୁ ବୃହସ୍ପତି ଚତୁର୍ଥ ଭାବକୁ ଯିବେ। ବର୍ତ୍ତମାନ ପାଇଁ ମୀନ ରାଶିରେ ମଧ୍ୟ 7.5 ଶନି ଚାଲିଛନ୍ତି ଏବଂ ବର୍ଷ ଆରମ୍ଭରୁ କୁମ୍ଭ ରାଶିରୁ ମୀନ ରାଶିକୁ ଶନି ଚଳନ ହେବେ ବା ମୀନ ରାଶିରେ ଜନ୍ମ ଶନି ଭୋଗ ହେବେ। ଆମେ ସମସ୍ତେ ଜାଣିଛୁ, ମୀନ ରାଶିରେ ଜନ୍ମ ଶନି ଭୋଗ ହେଲେ ଅନେକ ମାତ୍ରାରେ ଅଶୁଭ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ମୀନ ରାଶିରେ ଜନ୍ମ ଶନି ଭୋଗ ହେବା ସହିତ 7.5 ଶନିରେ ମଧ୍ୟ ପୀଡ଼ିତ ହେଉଛନ୍ତି ମୀନ ରାଶିର ବ୍ୟକ୍ତି ବିଶେଷମାନେ। ଆପଣ ଆଗରୁ 7.5 ଶନିରେ ଥିଲେ, ବର୍ତ୍ତମାନ ମଧ୍ୟ 2025ରୁ 2027 ପର୍ଯ୍ୟନ୍ତ ମଧ୍ୟ 7.5 ଶନିରେ ରହିବେ। ଏ 7.5 ଶନି ଆପଣଙ୍କୁ ଅନେକ ମାତ୍ରାରେ ଅଶୁଭ ଫଳ ପ୍ରଦାନ କରିବ। ପାରିବାରିକ ସମସ୍ୟା ସହିତ କୋର୍ଟ କଚେରୀ ମାଲି ମକଦ୍ଦମା ରହିବ, ଭାଇ ଭାଇ ମଧ୍ୟରେ ଦ୍ୱନ୍ଦ୍ୱ ବୃଦ୍ଧି ହେବ ଏବଂ ବାପ ପୁଅଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବୃଦ୍ଧି ହେବ। ଛୋଟ ଛୋଟ କଥାକୁ ନେଇ କଳହ ବୃଦ୍ଧି ହେବାର ସମ୍ଭାବନା ରହିଛି। ତା ସହିତ ବୃହସ୍ପତି ତୃତୀୟ ଭାବରେ ଏବଂ ମେ ମାସ ପରେ ମଧ୍ୟ ବୃହସ୍ପତି ଚତୁର୍ଥ ଭାବକୁ ଯିବେ। ଏମିତିକି ମୋଟାମୋଟି ଉପରେ ଯଦି କହିବି, 2025 ନବବର୍ଷଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏତେ ଶୁଭ ଫଳ ପ୍ରଦାନ କରିବାର ସମ୍ଭାବନା ନାହିଁ। ମୁଁ ଆପଣଙ୍କୁ କୌଣସି ଡରାଇବା ପାଇଁ କହୁନାହିଁ, କିନ୍ତୁ ବୃହସ୍ପତି ଏବଂ ଶନିଙ୍କର ସ୍ଥିତି ଏତେ ଭଲ ନାହିଁ ଆପଣଙ୍କ ରାଶି ପାଇଁ। ହଁ, କେମିତି ଶୁଭ ଫଳ ପାଇବେ? ଯଦି ଆପଣ ଧର୍ମରେ ଥିବେ, ଗୁରୁ ଗୁରୁଜନଙ୍କ ପାଇଁ ଭକ୍ତି ଥିବ, ବାପ ମାଆଙ୍କ ପାଇଁ ଶ୍ରଦ୍ଧା ଥିବ, ଜୀବଜନ୍ତୁଙ୍କ ପାଇଁ ଦୟା ଥିବ, ଏସବୁ କ୍ଷେତ୍ର ପ୍ରତି ଯଦି ଆପଣ ଧ୍ୟାନ ଦିଅନ୍ତି, ତେବେ 2025ରେ ଆପଣ ଶୁଭ ଫଳ ପାଇବେ। ତେବେ ଅଶୁଭ ଫଳ କ'ଣ ରହୁଛି ନା, ଅଶୁଭ ଫଳ ଏଇଥିପାଇଁ ରହୁଛି, 2025ରେ ତୃତୀୟ ଭାବରେ ବୃହସ୍ପତି, ମେ ମାସ ପରେ ଚତୁର୍ଥ ଭାବକୁ ବୃହସ୍ପତି ଯିବେ, ଦ୍ୱାଦଶ ଭାବରେ ରହିଛନ୍ତି ଶନି ଏବଂ ମାର୍ଚ୍ଚ ମାସ 30 ତାରିଖରୁ ଯିବେ ଜନ୍ମ ଶନି। ଏସବୁ କ୍ଷେତ୍ରରେ ଆପଣଙ୍କୁ ଅନେକ ମାତ୍ରାରେ ଅଶୁଭ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ର ତ ଅଧିକ ଅଶୁଭ ଫଳ ପ୍ରଦାନ କରିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କୌଣସି ନୂତନ ବ୍ୟବସାୟୀ ଯଦି କରନ୍ତି, କ୍ଷତି ସହିବାର ସମ୍ଭାବନା ରହିଛି। ଯଦିଓ ବା ନୂତନ ବ୍ୟବସାୟ କରିବା ପାଇଁ ଆପଣ ଚାହୁଁଛନ୍ତି ବା ଆପଣଙ୍କର ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଯଦି ଭଲ ଚାଲିଥାଏ, କୌଣସି ଜ୍ୟୋତିଷଙ୍କ ସହିତ ଜାତକ ପରାମର୍ଶ କରି ଯଦି ନୂତନ ବ୍ୟବସାୟ ଆରମ୍ଭ କରନ୍ତି, ତେବେ ସଫଳତା ପାଇବେ। କିନ୍ତୁ 7.5 ଶନିରେ ଥିବାରୁ ଅସୁବିଧାର ସମ୍ମୁଖୀନ ଅଧିକ ମାତ୍ରାରେ ହେବେ। ଗୁପ୍ତ ଶତ୍ରୁ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। 2025ରେ ଚେଷ୍ଟା କରନ୍ତୁ, କାହାରିଠାରୁ ଯଦି ଅର୍ଥ ଆଣିଛନ୍ତି, ଅର୍ଥ ସୁଝିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ କୌଣସି ସୂତ୍ରରେ ଚେଷ୍ଟା କରନ୍ତୁ ଧାର ନ ନେବା ପାଇଁ ବା ଆମକୁ ବ୍ୟାଙ୍କ ଅଫର୍ କରୁଛି, କୌଣସି ଲୋନ୍ ନେଇଯାଆନ୍ତୁ, ସେଥିରୁ ମଧ୍ୟ ବଞ୍ଚିତ ରୁହନ୍ତୁ। କାହିଁକି ନା ନେଲା ବେଳେ ତ ଆମକୁ ବହୁତ ଖୁସି ଲାଗିଥାଏ, କିନ୍ତୁ ଆମେ ଯେତେବେଳେ ଅର୍ଥ ଫେରାଇ ପାରୁନାହୁଁ, ସେତେବେଳେ ଆମକୁ ଅପମାନ ମିଳିଥାଏ। ତେଣୁକରି 2025ରେ ଋଣ ନେବା ପୂର୍ବରୁ ଭାବିଚିନ୍ତି ନେବେ ଏବଂ ଋଣ ଦେବା ପୂର୍ବରୁ ମଧ୍ୟ ଭାବିଚିନ୍ତି ଦେବେ। କାହିଁକି ନା ଆପଣ ଯାହାକୁ ପଇସା ସାହାଯ୍ୟ କରିବେ, ସେଥିରେ ମଧ୍ୟ ଆପଣଙ୍କର ଦ୍ୱନ୍ଦ୍ୱ ସୃଷ୍ଟି ହେବ। ପଇସା ଯଦି ଆଣନ୍ତି ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଆପଣ ଭାବିବେ, ବଡ଼ ମୁସ୍କିଲ କଥା କହିଲେ ତ ସାର୍, ଯେ ପଇସା ନେଲେ କଷ୍ଟ ହେବ, ନ ନେଲେ ମଧ୍ୟ କଷ୍ଟ ହେବ। ହଁ ଦର୍ଶକ ବନ୍ଧୁ, ଜ୍ୟୋତିଷଙ୍କ ପରାମର୍ଶ କରି ଯଦି କରନ୍ତି, ଆପଣ ଶୁଭ ଫଳ ପାଇବେ। ତା ସହିତ ଆପଣଙ୍କର ସତ୍ ମାର୍ଗ ରହିବା ଦରକାର, ବାପ ମାଆଙ୍କ ପ୍ରତି ଅଧିକ ମାତ୍ରାରେ ଶ୍ରଦ୍ଧା ରହିବା ଦରକାର। ଅନେକ ମାତ୍ରାରେ ବାପ ମାଆମାନଙ୍କୁ କଷ୍ଟ ଦେଉଥାନ୍ତି। ଶନି ଯେ ଆପଣଙ୍କୁ ପୀଡ଼ା ଦେବେ ତା ନୁହେଁ। 7.5 ଶନି ଚାଲିଲେ ମଧ୍ୟ ଶନି ହେଉଛନ୍ତି ନ୍ୟାୟର ଠାକୁର। ଯଦି ଆପଣ ଗୁରୁ ଗୁରୁଜନଙ୍କ ପାଇଁ, ବାପ ମାଆଙ୍କ ପ୍ରତି ଆପଣଙ୍କର ଭଲ ପାଇବା, ଶ୍ରଦ୍ଧା ଥିବ, ବିଶ୍ୱାସ ଥିବ, ବାପ ମାଆଙ୍କୁ କଷ୍ଟ ଦେଉନଥିବେ, ତେବେ ଶନି କେବେ ଆପଣଙ୍କର କ୍ଷତି କରିବେ ନାହିଁ। ତେଣୁକରି ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆମେ ଅନେକ ମାତ୍ରାରେ ଦେଖିଛୁ ବାପ ମା ମାନେ ବୃଦ୍ଧାଶ୍ରମରେ ଯାଇ ରହୁଛନ୍ତି, ପୁଅମାନେ ରୋଜଗାର କରୁଛନ୍ତି, ଅନେକ ପଇସା କମାଉଛନ୍ତି, କିନ୍ତୁ ବାପ ମାଆକୁ ଖାଇବାକୁ ଟିକେ ଦେବା ପାଇଁ ତାଙ୍କ ପାଖରେ ସମୟ ନାହିଁ, ଅର୍ଥ ନାହିଁ। ତେଣୁକରି ଏସବୁ ପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ ଯେ ଆପଣ ଯଦି ଠିକ୍ କର୍ମ କରିଥିବେ, ବାପ ମାଆଙ୍କୁ ଯଦି ଠିକ୍ ଭଲ ପାଇବାରେ ରଖିଥିବେ ପାଖରେ ଏବଂ ଭଲ ଖାଦ୍ୟ ବସ୍ତ୍ର ଦେଇଥିବେ, ଶ୍ରଦ୍ଧା ରଖିଥିବେ, ଶନି, ବୃହସ୍ପତି, ନବଗ୍ରହ କେହି ବି କେବେ ଆପଣଙ୍କର ଅସୁବିଧା କରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ନବଗ୍ରହ ଯେ ଆମ ଜାତକରେ ପରିଚାଳିତ ହେଉଛନ୍ତି ବା ଚଳନ ହେଉଛନ୍ତି ଆମକୁ ପୀଡ଼ା ଦେବା ପାଇଁ, ତାହା ନୁହେଁ। ଆମର ଭୁଲ କର୍ମ ଠିକ୍ କର୍ମ ଆମକୁ ଦେଖାଇ ଦେଇଥାଏ। ଆମର କର୍ମ ଅନୁସାରେ ଆମେ ଫଳ ପାଇଥାଉ। ଭୁଲ କର୍ମ କରିଥାଉ ତେବେ ନବଗ୍ରହଙ୍କର ପୀଡ଼ା ମିଳିଥାଏ। ଯଦି ଠିକ୍ କର୍ମ କରିଥାଉ ତେବେ ନବଗ୍ରହଙ୍କର ଆଶୀର୍ବାଦ ମିଳିଥାଏ। ସବୁଠାରୁ ବଡ଼ କଥା ହେଲା ବାପ ମାଆଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା ରହୁ। 2025 ନବବର୍ଷରେ ଆପଣମାନଙ୍କୁ ମୁଁ ଏତିକି କଥା କହିବି, ସଂସ୍କୃତି ବିବିଧା ଚ୍ୟାନେଲର ମଧ୍ୟ ଏହା ପ୍ରୟାସ ଯେ 12ଟି ରାଶି ଆମେ କହୁଛୁ ତା ନୁହେଁ, 12ଟି ରାଶି ମଧ୍ୟରେ ଶେଷରେ ଗୋଟିଏ କଥା ଆମେ କହିବୁ ଏ ଚ୍ୟାନେଲ ତରଫରୁ ବା ସଂସ୍କୃତି ବିବିଧା ଚ୍ୟାନେଲ ତରଫରୁ, ଆପଣ ପ୍ରତିଜ୍ଞା କରନ୍ତୁ ବାପ ମାଆଙ୍କୁ କେବେ ଦୁଃଖ ଦିଅନ୍ତୁ ନାହିଁ। ଏତିକି ଯଦି ପ୍ରତିଜ୍ଞା କରନ୍ତି, ଆପଣଙ୍କ ପାଇଁ କେବଳ 2025 ନୁହଁ, ସବୁ ବର୍ଷ ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, 12ଟି ରାଶି କହୁ କହୁ ଏଇଠି ସମୟ ହେଇଗଲାଣି କାର୍ଯ୍ୟକ୍ରମରୁ ବିଦାୟ ନେବା ପାଇଁ। ତେବେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, 2025 ନବବର୍ଷଟି ଆପଣଙ୍କ ପାଇଁ ଶୁଭମୟ ହେଉ ଏବଂ ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରନ୍ତୁ। ଏତିକି କହୁଛି, ଜୟ ଜଗନ୍ନାଥ।